ହ୍ୟାଲୋ, ହାଇ, ନମସ୍କାର। Welcome back to my YouTube channel Queen Ranjita 1432। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଆଉ ଥରେ welcome କରୁଛି। ଆଶା କରୁଛି ଜଗନ୍ନାଥଙ୍କର କୃପାରୁ ସବୁବେଳେ ଏମିତି ଭଲରେ ଥିବେ। ତ ଚାଲନ୍ତୁ, ଲେଟ୍ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏଇଠି ମୁଁ କୁଆଡ଼େ ବାହାରିଛି ଆଉ ଯିବା ଆଗରୁ ଟିକେ ଗୁପଚୁପ୍ ଖାଇ ନେଉଛି। ଆଉ ଆଜି ଫୁଲ୍ ଭିଡ଼ିଓରେ ମାନେ ବହୁତ ସାରା ମଜାମସ୍ତି ହେବ ସାଙ୍ଗମାନଙ୍କ ସାଥିରେ। ତ ଚାଲନ୍ତୁ। ଆଉ ଗୁପଚୁପ୍ ସିରିୟସଲି ବହୁତ ହିଁ ଟେଷ୍ଟି ଥିଲା, ଯେଉଁଟାକି ଆମ ଗାଁ ଛକରେ ମିଳେ। ଏଇଠି ଭାଇ ଆସିଯାଇଥିଲେ ଆଉ ଆମେ ବାହାରିଥିଲୁ, କାହିଁକିନା ଏମିତି ବହୁତ ଲେଟ୍ ହେଇଗଲାଣି, ଆମକୁ ଶୀଘ୍ର ବାହାରିକି ଯିବାକୁ ପଡ଼ିବ। ଆଉ ଆମେ ଫାଇନାଲି ବାହାରିଥିଲୁ। ତ ଚାଲନ୍ତୁ, ଲେଟ୍ ନ କରିକି ଯିବା। ମୁଁ ଆସିକି ପହଞ୍ଚି ଯାଇଥିଲି ଆଉ ମୋ ସାଥିରେ ମୋର ବହୁତ ସାରା ସାଙ୍ଗମାନେ ବି ଆସିଥିଲେ। ଆଉ ଭିଡ଼ିଓରେ ମୁଁ ଆଗକୁ ସେମାନଙ୍କୁ ଆଣିବି, ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ। ଆମର ପ୍ଲାନିଂ ଥିଲା କି ନୂଆ ବର୍ଷରେ ସମସ୍ତେ ସାଙ୍ଗ ହେଇକି ଗୋଟେ ଭୋଜି କରିବୁ। ତ ଆସିକି ପହଞ୍ଚିଥିଲି। ଏଇଠି ମାଆଙ୍କର ଗୋଟେ ସୁନ୍ଦର ମନ୍ଦିର ଅଛି, ଆପଣମାନଙ୍କୁ ଦର୍ଶନ କରିଦେଉଛି ମାଆଙ୍କୁ ଆଉ ପ୍ରଣାମ କରିନେଉଛି। ପରିବେଶ ବହୁତ ହିଁ ଶାନ୍ତ ଥିଲା, ବହୁତ ହିଁ ସୁନ୍ଦର ଲାଗୁଥିଲା ମନ୍ଦିରର ପରିବେଶ।
ହାଏ, ଏଇଟା ହେଉଛି ମୋ କ୍ୟୁଟି ଫ୍ରେଣ୍ଡ, ମାନେ ବହୁତ ବର୍ଷ ପରେ ଦେଖା ହେଲା। ଭଏସଟାକୁ ଇଗ୍ନୋର କରିବେ ପ୍ଲିଜ୍। ଆଉ ଏଇଟା ହେଉଛି ଫୁଲେଇ, ହେଉଛି ପୃଥିବୀର ବଡ଼ ବୀର, ଚିରିଦେବି କଦଳୀ ପତ୍ର। ଚୁଲି ଖୋଳୁଛନ୍ତି।
ତୁ ଆଗରୁ କାଲି ଚୁଲି ଖୋଲିଲୁନୁ?
ମାନ।
ମୁଣ୍ଡ ରୋଷେଇ କରିଥାନ୍ତି ନା କଣ? ମୁଣ୍ଡ ରୋଷେଇ।
ତୁ ସତରେ ମାନା କହୁଛୁ, କାଲି ଟିକେ ଖୋଲିଦେଲୁ। ତୁ କାଲି ଚୁଲିଟା ଖୋଲିଦେଲୁନୁ, ଖୋଲି ଦେଇଥାନ୍ତୁ ଖାଲି ଗାତ।
ଆରେ, ଆମ ଘରେ ଚୁଲି ଥିଲା, ସବୁ ଥିଲା। ମୁଁ କହିଲି ଆ ସେଇଠି ଆରାମସେ କରିଦବା। ଦେ, ମୁଁ ଖୋଲି ଦଉଛି।
ଆଚ୍ଛା ବାବା, ଅନ୍ୟ ଏପଟେ ବାବା। ଫାଇନାଲି ଜଣେ ହାର ମାନିବାରୁ ଆଉ ଜଣେ ସେ ଓନି ଫୋନି ବାନ୍ଧିକି ରେଡି। ମାନା ଚୁଲି ଖୋଲିଲା ବେଳେ ଯେ ଡିଷ୍ଟର୍ବ କରିବ, ପାହାରେ ପକେଇଦବ। ମୋ ପୁଅ ପୁରା ଫୋକସରେ ଦେଖୁଛି।
ମୋର ଗୋଟେ ଭିଡିଓ କରିବି, ଦେଖ, ହେଲମେଟ ଲଗେଇ ଖୋଲୁଛି। ହଁ।
ଭାଇ ହେଲମେଟ ଲଗେଇ ଖୋଲୁଛନ୍ତି। ବର୍ତ୍ତମାନ କୋଦାଳ ଚେଞ୍ଜ ହେଇଗଲା।
ଆମର କିଛି
ବହୁତ ସେଫ୍ଟିରେ ଚୁଲି ଖୋଳା ହଉଛି।
ଏବେ ଦେଖନ୍ତୁ ମଜା। ଫାଇନାଲି ଚୁଲିଟା ଖୋଳା ହେଇଗଲା ଆଉ ଚୁଲିରେ ନିଆଁ ବି ଲଗା ହେଇଗଲା। ତାପରେ ସେ ଚୁଲିରେ ଯେଉଁ ଆମର ରୋଷେଇ ହେବ, ମାନେ ହଣ୍ଡାଟା ବସୁଛି, କିଛି ବି ହେଉନି। ଚୁଲି ଏତେ ବଡ଼ ଖୋଳା ହେଇଯାଇଛି ଆଉ ତା ଭିତରେ ଆମର ମହାଭାରତ ଯୁଦ୍ଧ ଚାଲିଛି। ସିରିୟସଲି ବହୁତ ଝଗଡ଼ା ବି ହେଇଥିଲା ଆଉ ମୁଁ ଅବା ଦୂରେଇକି ରହିଥିଲି, ଯାଇନଥିଲି।
ଆସିଗଲା ପରିବା, ଦେଖିପାରୁଛୁ ନା ଭାଇ? ପରିବା ଆସିଗଲା।
କୋବି ଆସିଗଲା।
ଭାଇ, ତମେ ହେଲମେଟଟା ପ୍ଲିଜ କାଢି। ବାବା ଏଠି କାମ କଲାଣି, ସୁନାଟା ମୋ ରାଜାଟା ଏଠି କାମ କଲାଣି। ଧନର ଦାନ୍ତ ଉଠିଲାଣି ଦିଟା। ସେ କେତେ ଜୋର ଟାଣୁ ଦେଖୁଛୁ ନା, ଖାଇବ ବୋଲି ମୁଁ ତାକୁ ଦଉନି। ବଳ ଲଗେଇ ଦେଇଛି ମାନା ଦେଇକି।
ଆଣୁନି 2 କିଲୋ କାଇଁ? ଦେନ୍ ମୋ ଫୋନଟା, ମୁଁ ଫୋନ୍ କରେ।
ଫାଇନାଲି ମହାଭାରତ ଯୁଦ୍ଧର ପରିସମାପ୍ତି ଘଟିଥିଲା ଆଉ ସେ ଜାଗାକୁ ଆମେ ତ୍ୟାଗ କରି ଆଉ ଗୋଟେ ଜାଗାକୁ ଯାଇଥିଲୁ। ହଁ, ଆଉ ଗୋଟେ ଜାଗାରେ ଆମର ଭୋଜି ହେଇଥିଲା, କାହିଁକି ନା ଏଠି ଚୁଲିଟା ବହୁତ ବଡ଼ ହେଇଯାଇଥିଲା। ଆଉ ଦେଖନ୍ତୁ, ସବୁ କଟା ହେଇଥିବା ପନିପରିବାକୁ ଧରିକି ଆମେ ଯାଇଥିଲୁ, କାହିଁକି ନା ଆମର ଏଇଟା ପୁରା ଭେଜ୍ର ସବୁ କିଛି ଆଇଟମ୍ ହେଇଥିଲା। ତ ଚାଲନ୍ତୁ ଯିବା କୁଆଡ଼େ, ମୁଁ ତ ଜାଣିନି। ତ ଚାଲନ୍ତୁ, ଭିଡ଼ିଓରେ ଆପଣ ଆଗକୁ ଦେଖନ୍ତୁ, ଜାଣିପାରିବେ।
ଫାଇନାଲି ଆଉ ଗୋଟେ ଜାଗାକୁ ଆସିଲୁ। ସଉଦା କିଣା ଚାଲିଛି ଏଠି। ଆରେ ଭାଇ ଏଠି ଗାଜର ଖାଉଛନ୍ତି। ଭାଇ, ଟିକେ ନଟିଆ ଭଳିଆ କଥା କହିଲ।
ସାଙ୍ଗମାନେ ଆସିଛନ୍ତି ଫିଷ୍ଟ କରିବାକୁ। ମୁଁ ବି ଆସିଥିଲି, ରଞ୍ଜିତା ଆସିଛି, ଆଉ ସମସ୍ତେ ଆସିଛୁ। ତମକୁ ବି ନିମନ୍ତ୍ରଣ ରହିଲା, ଆମ ଭୋଜି କାଇଁ ଆସିବ।
ଆଲୋ ସାଙ୍ଗ, ହଁ ଲୋ, ଆଉ ମତେ ଡାକ।
ସିରିୟସଲି ଭାଇ ନଟିଆ ପରି କଥା କୁହନ୍ତି ଆଉ ପ୍ରାୟ ଟାଇମ୍ ସାଙ୍ଗମାନଙ୍କୁ କଲ୍ କରିକି ଡରେଇ ମଧ୍ୟ ଦିଅନ୍ତି ଆଉ ବହୁତ ଭଲ ଲାଗେ। କିଛି ସମୟ ଏମିତି ମଜାମସ୍ତି ସାରି ଫେରିଲା ପରେ ଆସିଥିଲା ଚାଟ୍ ବାଲା ଆଉ ବହୁତ ବହୁତ ହିଁ ଟେଷ୍ଟି ଥିଲା ଚାଟ୍। ସମସ୍ତେ ଖାଇଥିଲୁ ଦେଖନ୍ତୁ। ଆଉ ମୋତେ ବହୁତ ରାଗ ଖାଇବା ପାଇଁ ଭଲ ଲାଗେ। ଆଉ ଏଇଠି ଅଛି ଏ ସାଧା ପିଲାଟି ଦେଖନ୍ତୁ। ଆଉ ଏପଟରେ ଆମର ଜୋରସୋରରେ ଚାଲିଥିଲା ରୋଷେଇ କାମ। ଆଉ କେମିତି କ'ଣ ମାନେ ସବୁ ରୋଷେଇ ହେବ ସେସବୁ ବିଷୟରେ ଏଠି ଆମର ମ୍ୟାଡ଼ାମ୍ ମାନେ ପ୍ଲାନିଂ କରୁଛନ୍ତି ଆଉ ସାର୍ ମାନେ ତାଙ୍କ କଥାରେ ହଁ ହିଁ ମାରୁଛନ୍ତି। ଆଉ ଏଇଠି ଆମର ରୋଷେଇ ଚାଲିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ହେଉଛି ଆଜି। ଫାଇନାଲି ରୋଷେଇ କରିବାକୁ ବସିଛନ୍ତି ମା ଅନ୍ନପୂର୍ଣ୍ଣା ମ୍ୟାଡ଼ାମ୍। ମୁଁ ରୋଷେଇର ର ଅକ୍ଷର ଜାଣିନି, ହେଲେ ସାଙ୍ଗମାନଙ୍କୁ ଯାହା ବି କରିକି ଦେଇଦେଲେ ଚଳିବ ମ, ସେମିତି ନାହିଁ। ରୋଷେଇ ଜାଣିଛି, ହେଲେ ଏତେ ବି ଜାଣିନି। ହେଲେ ସାଙ୍ଗମାନଙ୍କ ସାଥିରେ ତ ମିଶିକି ରୋଷେଇଟା ଶିଖି ହେବ ନା, ସବୁ କିଛି ଶିଖି ହେବ ସାଙ୍ଗମାନଙ୍କ ସାଥିରେ, ନା କ'ଣ କହୁଛନ୍ତି? ତ ଏଇଠି ମୁଁ ସାଙ୍ଗମାନଙ୍କୁ ଟିକେ ହେଲ୍ପ କରୁଥିଲି। ଆଉ ସମସ୍ତେ ମିଶିକି ରୋଷେଇଟା କଲେ ବହୁତ ଭଲ ଲାଗେ, ଟେଷ୍ଟି ଲାଗେ, ନା କ'ଣ କହୁଛନ୍ତି? ଭୋଜି କଲେ ସାଙ୍ଗମାନେ ମିଶିକି ରୋଷେଇ କର।
ଦିଲ୍ଲୀରେ କରୁଥିଲେ କାମ।
କମ୍ପାନୀରେ।
କାମ କରୁଥିଲେ, ତାପରେ ପଡ଼ିଗଲା, ହାତ ଫାତ ଭାଙ୍ଗିଯାଇଥିଲା ତ ସେଥିପାଇଁ।
ଆରେ, ଏକା ଥର ଧୋଇ ଦଉନୁ।
କେତେ ଭାଇ ନନା?
କହୁଛି ମୁଁ କ'ଣ ମେସିନି କି? ଷ୍ଟାଇଲ୍ ଦେଇକି ତାର କାକୁଡ଼ି କଟା। ଏହାର ଷ୍ଟାଇଲ୍, ବସିବା ଷ୍ଟାଇଲଟା ନିଆରା। ସେଟା ବାହାରେ। ହଁ, ୟାଙ୍କୁ ସବୁ ଦେନେ ଦାୟିତ୍ୱ ନବାନି। ହଁ, ମଟନ ଅନିରି।
ନା, ମୁଁ ଟିକେ ମୋ ନିଜ ଭୁଲ ପାଇଁ ମୁଁ ମାନୁଛି। ମୋର ପଇସା ସିଆଡ଼ୁ ନ ଯାଏ, ମୋ ଟେନସନ୍ ଟଙ୍କାଟା।
କେତେ ସକାଳୁ କଲ୍ କରିଛି ଗଲି ଉଠିକି।
ସାଙ୍ଗମାନଙ୍କର ମଜାମସ୍ତି ଚାଲିଛି ଆଉ କିଛି ସାଙ୍ଗ ତ ବୁଲିବା ପାଇଁ ଚାଲି ଯାଇଛନ୍ତି। ଆଉ ଏଠି ପନିପରିବା ମଧ୍ୟ କଟା ହେଉଛି ଭୋଜି ପାଇଁ। ତ କେମିତି କ'ଣ ରୋଷେଇ କମ୍ପ୍ଲିଟ୍ ହେବ ଦେଖନ୍ତୁ।
ଦିଦି ଫାଳ କରିଦେବେ ସେ।
ଏ ଟମାଟର ମନ ବୁଝି କାଟୁଛି ହେଲା, ପୁରା ମନ ବୁଝି ଟମାଟର ବୁଝେଇ କାଟୁ। ଇସ୍।
କ୍ୟାପ୍ସିକମଟା ପକାନୁ।
ପକେଇ ଦଉଛି।
ସୁନିଲା ବିଚରା ପଳେଇଲା, ଭଲ ଲାଗୁନି। କିଏ ପଳେଇଲା?
ନା ଭାଇ, ତା ପାର୍ସଲ ନେଇଯା, ସେଠି ଦେଇଦବା। ନା, ତାଙ୍କର ସେ ଯୋଉ ଜାଗାରେ ଅଛନ୍ତି ତାଙ୍କୁ ଛାଡ଼ିବା ପାଇଁ ବି ନାରାଜ। ପିଆଜ ଚେକି ଚେକି କରି କାଟୁଛି, ଟମାଟୋ ପୁରା ଆସ୍ତେ କାଟୁଛି, କାଳେ କଷ୍ଟ ହବ ତାକୁ। ଏ
ନା ବେ, ଯୋଉ ମଣ୍ଟନ ମୋ ବାହାଘର ତୁ ଆସିବୁ ଯୋଉଠି ଥା।
ହୁଁ, ଇନଭାଇଟ୍ କରୁଛୁ ନା କଣ?
ତୋ ଝିଅ ବାହାଘର ଆମେ ଯିବୁ।
ତା ବାହାଘରକୁ ଯିବୁ, ବୁଝିଲୁ?
ଝିଅ ବାହାଘର ହବ ଆଉ ସେଥିପାଇଁ ମତେ ଆସିବନି। ଯା ତମ ବାଡ଼ିରୁ କଦଳୀ ପତ୍ର।
କଷ୍ଟ୍ୟୁମ୍ ଚେଞ୍ଜ କରିକି ପଳେଇ ଆସିଛି ଲୁଲୁ।
ଲୁଲୁ, ଏଇ ବଡ଼ ବଡ଼ ତମ ବାଡ଼ିରୁ କଦଳୀ ପତ୍ର କାଟି।
ବଡ଼ ଇଏ ନେଇ ଆସିବ କଦଳୀ ଗଛ।
ସୁନିଲ I ପଳେଇଲା ବା ପଇସା ଦେବି।
ପୁଅ ଧରା ଧରା କପଡ଼ା। ଡାଲା ପାଣି ଦବାକୁ ଅଛି ନା ଇଏ?
ଏଇଠି ଡାଲମାରେ ଛୁଙ୍କ ଦିଆ ହେଇସାରିଛି। ଆଉ ଯେହେତୁ ଆମେ ଦିଦିଙ୍କ ଘର ପାଖରେ ଭୋଜି କରୁଛୁ, ଦିଦି ଆମକୁ ରୋଷେଇରେ ବହୁତ ହିଁ ହେଲ୍ପ କରୁଥିଲେ ଆଉ ଡାଲମାଟା ବହୁତ ହିଁ ଟେଷ୍ଟି ହେଇଥିଲା।
ବୁଲ ଖାଲି। ଆସିଗଲେ।
ଫୋନ ଦେନି ତୁ, ପଇସା କୋଉଠି ଯାଇନା, ମୁଁ ଦେଖେ ଦେନି।
ଓଇ ଓଇ, ପନିର ପନିର କାଟ, ପନିର କାଟ।
ପ୍ରଶାନ୍ତ ଦିଦି, ପନିର ଟାନ୍। କାହିଁକି ବି ଏମିତି ହଉଛ? ମାଙ୍କଡ଼ କୁକୁର ଭଳିଆ ହଉଛନ୍ତି ଏଠି।
ଇଟା ବି ମଣ୍ଟୁ ଦେ, କାଟିଦବ।
ଦୋକାନ ଅଛି, ମତେ ବସେଇ ବସେଇ ଦେଇ ପଳେଇଛି। ପଇସା ଇଏ କରିଥାନ୍ତି।
ପନିର କାଟିବ ବା।
ଆଉ କୋଉଠୁ ବାହାର କରିବି ଛାଣି?
ଆଉ ଗୋଟେ ଜାଗା ଆଣି ସେ ଯୋଉ ଇଏଟା କଣ ହେଲା କି?
ତେଲ ଗୁଡା ଅଛି, ତାକୁ ଜାରିମି, ସବୁ ଇଏ କରିମି।
ବହୁତ ସାରା ତେଲ ଅଛି ହେଲା।
ଦାୟିତ୍ୱ ନୁହେଁ ବେ, ମୋ ଟାଇମ୍ ଥିଲେ ମୁଁ ଦାୟିତ୍ୱ ତମକୁ।
ତୁ ବେଇମାନ ହେଇଗଲୁ ସତରେ।
ଖୋଇଥାନ୍ତି କିଏ?
ସତରେ ତୁ ବେଇମାନ ହେଇଗଲୁ। ମୋ ଧନ ଖାଉଛି ଚୁଚୁ।
ଏବେ କଣ ଥଣ୍ଡା ଖାଇସାରିଲା ପରେ ପିଇନି?
ଏବେ ପନିର ସାଙ୍ଗେ ସାଙ୍ଗେ କାଟିକି ଦେଇଦେ ପ୍ରସାଦ।
ଯେଉଁ ସାଙ୍ଗମାନେ ପୃଥିବୀ ଭ୍ରମଣ ପାଇଁ ବାହାରିଥିଲେ, ସେମାନେ ଆମମାନଙ୍କ ପାଇଁ ଆଣିଥିଲେ କୋଲ୍ଡ ଡ୍ରିଙ୍କସ୍, ଚକୋଲେଟ୍, କୁରକୁରେ ଆଉ ମିଠା ଦହି। ଆମେମାନେ ସେମାନଙ୍କ ଉପରେ କେମିତି ରାଗିବୁ କହୁନାହାନ୍ତି?
ଯାହାର ଖାଲି କଟାକଟି ଦାୟିତ୍ୱ, ଇଏ ତାର କଟାକଟି ଦାୟିତ୍ୱ ଆର ନେଇଛି, କାଟୁଛି।
ଦେଇକି ଗୋଟେ ଦେ। ତମେ ପିଅ, ତମେ ପିଅ। ଦେଇ ନନା ଏଇନା କୁଆଡେ ଯିବା କି? ନା, ମତେ ଟିକେ କହିବୁ ନେଇକି।
ମଙ୍ଗଳପୁର ନୁହେଁ ତ, ଭୁବନେଶ୍ୱର ଛଡ଼ା ହବ ବ୍ୟସ୍ତ। ହଁ, ଭୁବନେଶ୍ୱର କୋଉଠି ଛଡ଼ା ହବ?
ଜମା ବିଶ୍ୱାସ କରନା, ଜମା ବିଶ୍ୱାସ କରନା ଆଙ୍କ କଥାରେ।
ଖୋଲିକି ଦଉଛି ଖାଇବାକୁ।
ଏ ଥଣ୍ଡା ପିଇବୁନି।
ନେ।
ଥଣ୍ଡା ତୋ ପାଇଁ ଆସିନି।
ତାକୁ ଦେ।
ଚିକୁ ଆଇଛି।
ଆଉ ତଳେ କିଏ ଅଛି?
ଆମର ଗୋଟେ କିନ୍ତୁ ଭାରି ଶକୁଆ, ଆଉ ଖାଲି କାମ ବସିଛି, କାମ କରୁନି।
କୋଡ଼ିଆ କୋଡ଼ିଆ।
ଭାରି କୋଡ଼ିଆଟା, ଆଉ ଜମା ବି କାମ କରୁନି। ଆମେ ବର୍ତ୍ତମାନ ସବୁ କାମ କରୁଛୁ।
ଆଲୋ ଥାଙ୍ଗ।
ନା, ସେ ବହୁତ କାମ କରୁଛି, ପରିବା ଫରିବା।
ହଉ।
ନା ନା, ଏଇ ପିଲାଟି ପାଇଁ ଝିଅ ଖୋଜା କଣ କରିବୁ?
ରଞ୍ଜିତା ଟିକେ ଆନା, ରଞ୍ଜିତା ଟିକେ ଆନା। ରଞ୍ଜିତାରେ ମୋର ଭିଡ଼ିଓ କରୁଛୁ। ଆମ ଚ୍ୟାନେଲ ସବସ୍କ୍ରାଇବ କରିବା। ଆମର ମାନା ଏଇନା ପୂଜାରୀ ସାରିଛନ୍ତି ଆଉ ଭଲସେ ରୋଷେଇ କରୁଛନ୍ତି, ଆଉ ପୁରା ପୋଡ଼ିଦେଲେଣି। ଆମ ବଡ଼ ବାପା ତାଙ୍କ ସାଙ୍ଗରେ ହେଲ୍ପ କରୁଛନ୍ତି। ଆମର ବର୍ତ୍ତମାନ ପାଇଁ ଫିଷ୍ଟି ଚାଲିଛି, ରୋଷେଇ ହଉଛି। ଆମ ବଡ଼ ବାପା ରୋଷେଇ ହେଲ୍ପ କରୁଛନ୍ତି। ବହୁତ ଟାଇମ୍ ହେଇଗଲାଣି ଆଉ ପିଲାମାନେ ଖାଇନାହାନ୍ତି। ଆଉ
ରଞ୍ଜିତା, କଣ ଫ୍ରଣ୍ଟ କ୍ୟାମେରା ହଉନି? ଏଇଟା ଦେଖୁନ।
ଫ୍ରଣ୍ଟ କ୍ୟାମେରା ହଉନି, ଦେଖିଲା ତମକୁ।
ଦେଖିନ, ଏଟା କଣ ଫ୍ରଣ୍ଟ କ୍ୟାମେରା ଭିଡ଼ିଓରେ ଆସୁନ ନା କୋଉଠି ଆସିବ?
ଏସ୍, ଗୋଟା ଏଠି ରଖୁନୁ, କଟା ହବ।
ପାଣି ବାଲ୍ଟି ନିଏ।
ଆଉ ଗୋଟେ ଜାଗା ଆଣ।
ତା କତିରେ ହଳଦୀ ପାଣି ଦେବେ, ପୋକ
କାହିଁକି ବାହାରେ ଖାଇସାରିଲୁଣି? କଣ କି ରୋଷେଇ ହବ ଜାଣିନୁ?
ଆଁ କଣଟି?
ତମେ ତ ଭାରି ଜିନିଷ ରୋଷେଇ।
ଆଁ କଣଟି? ଏତେ ଜଣ ଅଛ, ମୁଁ ଆହୁରି କାମ କରିବି ଟନ ତୁ କଣ?
ଦିଦିଙ୍କ ଛାତ ଉପରେ ବହୁତ ସାରା ଫୁଲ ଗଛ ଥିଲା, ବହୁତ ସୁନ୍ଦର ଲାଗୁଥିଲା।
ହଳଦୀ, ହଳଦୀ ପ୍ୟାକେଟ ଟିକେ।
460 ତାର 800।
ମଟନ ତ ସବୁ ଦବ, ତୁ ଏତେ ଚିନ୍ତା କାହିଁକି?
ପଇସା ନଥିବ, ତୁ କଣ କରିବୁ? କୁକରଟା ଦେ। ଏଟା କଣ ବସେଇଛୁ?
ଡାଲମା ବସେଇବ, ଏଟା କାର୍ଡ ବି ପୋଡିଗଲା।
ଲୁଣ ଦଉନା, ଲୁଣ ତ।
କିଏ ଦବ? ଦବ କିଏ? ଦବ କିଏ? ମତେ କହନି।
ତୁ ଦଉନୁ, ତୁ ଦେ, ତୁ ଦେ।
କୋଉଠି ଲୁଣ ଏଠି ଥାଉ
ନା, ଆଉ ଦେ।
ବାହାର କରିବ କୋବି ଖାଇଦବ।
ଆଉ ପକା, ଯେତିକି ବା ଯେତିକି ପକେଇଲୁ।
ସକାଳୁ ମୁଢି ଦିଆ।
ଏଇ ଆଇଲା ମାଙ୍କଡ। କୋଉ ମାଙ୍କଡ?
ସେ ଛୁଆଟା ଘଣ୍ଟାଟା ପାଇଁ ଆଇଛି।
ଅନିଲ ପଚାରୁଛି ଫୋନ କରିକି, ସଇଲାନି ନା? ମୁଁ କହିଲି, ହଁ, ଖାଇଲୁଣି, ଆସେ, ଖାଇଲୁଣି ଆମେ। ଖାଇଦେ, ଖାଇଦେ, ଗରମ ମଟନ।
ଖାଇବା ତାକୁ ଦେ। ଏଇଥିରେ ପକା। ଇଏଟା ଆଣେ। ଚାଉଳ ସେଠି ଉପରେ ଅଛି ବାଲ୍ଟିରେ।
ଧନ ଜାନି।
ଅଳ୍ପ ଯେତିକି ଅଛି ସେତିକି କହି।
ଦେଢ଼ କେଜି କଣ ପକା।
କାଢି ଦେଇଛନ୍ତି ବା।
ଆଉ ଗୋଟେ ଚୁଲା। ନେଇ ଆସେ ଆଜ୍ଞା, ନେଇ ଆସେ।
ଦେଇ ଅଣ୍ଡା ବେ ମାଣ୍ଡା ବେ, ଏଇ ଦେଖ, ଗୋଳେଇଛି ବେ ପାଣି, ଦେଖୁଛୁ ନା? ଦେଖ ଦେଖ, କାଢେ କାଢେ, ତୁ ଦେଖନି ଏ ରସ।
ସତରେ ଏତେ ସାରା ପାଣି ମୁଁ ଢାଳି ଦେଇଥିଲି, କୋବି ମ୍ୟାରିନେଟ୍ କରୁଥିଲି ପକୋଡ଼ା ପାଇଁ, ଆଉ ବହୁତ ସାରା ପାଣି ଢାଳି ଦେଇଥିଲି ଅଜାଣତରେ, ଆଉ ସାଙ୍ଗମାନେ ହସୁଥିଲେ।
ପାଣି ଅନା।
ସରିଗଲା।
ଦେଖୁନୁ ତୁ। ପକା।
ମୁଁ ଗୋଳେଇ ସାରେ।
ଆଉ ଗୋଳେଇବୁ? ସଇଲା ବା।
ବେସନ, ବେସନ ଆଣିବୁ, ନେଇ।
ଆଉ ପଠା।
ନା, ତାକୁ ପଠାନା।
ଇଏ ଅଳସୁଆ ହେଇଗଲା, ତୁ ଯା ନେଇକି ଯା।
ସେ ବହୁତ କାମ କରିଛି ହେଲା, ଆମେ ସବୁ ଖାଲି
କଲା କଣ ହେଲା? ଗୋଟେ ଦିନ ପସନ୍ଦ ଯଦି ତୋ ବାହାଘରକୁ ଆମେ କାମ କରିବୁନୁ କି?
ତାଡ଼ିବୁ ନା ତୁ କେନ୍ତାଳି।
ପକେଇକି ଛାଣିକି ରଖିବା ପାଇଁ ଗୋଟା କଣ କହିଲା?
ହଉ, କୋଉଠି ପଡ଼ିଆ ପଟ?
ବେସନ ଆଣିବା କେ ବେସନ ନେଇ ଆସୁ ପ୍ଲିଜ ଯା।
ପଡ଼ିଆ ପଟ। ପଡ଼ିଆ
ଯେତିକି ପଇଲା ପଇଲା ଯା।
ତୁ ଯା, ତୁ ଦୋକାନ ନେଇ ଆସିବୁ ଯା।
ମୁଁ କାଇଁ ଯିବି?
ତତେ ବାବା, ତୁ ଜାଣି ତୋ ଉପରେ ହନି ଖାଲି ସେ ବଲ ଜାଗିଏ ବସି।
ପଡ଼ିଆ ପଟ। ହଁ।
ଗୋଟେ ଥାପଡ଼ ଦେବି ଶୋଇପଡ଼ିବି।
ହଁ।
ତ ଦି ପାନ ନା ତିନି ପାନ, କେତେ ପାନ?
ଦି ପାନ।
କମିଲା?
ତୁ ଭାଇ, ତୁ ଦେଖୁଛୁ ତୋ ସାମ୍ନାରେ।
ଚାର୍ଜ କମିଲା।
ଚଡିଟେ ଖୋଲିଛି।
ସମସ୍ତେ ଖାଅ, ତମେ ପେଟ ପୁରା ଖାଅ, ଲାଜ କରନି। ଏବେ ରଞ୍ଜିତା, ଲାଜ କରନି, ଭଲ ଖା।
ରୋଷେଇ କମ୍ପ୍ଲିଟ୍, ଆଉ ସମସ୍ତେ ବସିଯାଇଛୁ ଖାଇବା ପାଇଁ। ଆଉ କିଛି ପଢ଼ାପଢ଼ି କରୁଛନ୍ତି ସାଙ୍ଗମାନେ, ଆଉ ସମସ୍ତେ ସାଙ୍ଗ ହେଇ ଖାଇବୁ, କାହିଁକିନା ସାଙ୍ଗ ହେଇ ଖାଇଲେ ବହୁତ ମଜା ଲାଗେ। ଆଉ ମୋତେ ସିରିୟସଲି ବହୁତ ଭୋକ ଲାଗୁଥିଲା, ତ ମୁଁ ସମସ୍ତଙ୍କୁ ଡାକୁଥିଲି ଆସ ଆସ, ଆଉ ସମସ୍ତେ ସାଙ୍ଗ ହେଇକି ହିଁ ଖାଇଛୁ ପଢ଼ାପଢ଼ି ସରିଲା ପରେ। ଆଉ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେତିକି ପାରିଛି ମୁଁ ଭିଡ଼ିଓ କ୍ୟାପଚର୍ କରିଛି ଆପଣମାନଙ୍କୁ ସେୟାର କରିବା ପାଇଁ। ପୁରୁଣା ବର୍ଷ ତ ଚାଲିଗଲା, ନୂଆ ବର୍ଷରେ ସମସ୍ତଙ୍କର ବହୁତ ବହୁତ ଭଲରେ କଟୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଆଶା କରୁଛି ଆପଣମାନେ ସବୁବେଳେ ହସରେ, ଖୁସିରେ, ମଜାରେ, ମସ୍ତିରେ ରହିବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।